ନମସ୍କାର, welcome back to my another vlog. ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ମୁଁ ବି ଅଛି ବହୁତ ଭଲରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଗୋଟେ ପିଲା ଏ ଘରକୁ କ'ଣ କରିଛି ଦେଖନ୍ତୁ। ମୁଁ ଏଇଠି ବସି ରସୁଣ ଛଡ଼ଉଛି, କ'ଣ ହବ ବୋଲି ଆଉ।
ତ ବ୍ରେକଫାଷ୍ଟରେ ଏଗୁଡ଼ା ହେଉଛି ସକାଳର, ମାନେ କାଲି ରାତିର ଆଇଟମ୍, ସେଇଆକୁ ଆମେ ଆଜି ବ୍ରେକଫାଷ୍ଟ କରିଦେଲୁ ଆଉ।
ଏଠି ମୋର ଭାତ ବସିଛି, ମୁଁ ଏଠି ମାଛ ଭାଜୁଛି ଆଉ ଭାଜି ସାରିଲିଣି ଆଳୁ, ବାଇଗଣ, ଲୁଣ ହଳଦୀ ଦେଇକି ବି ଭାଜି ଦେଇଛି। ସାଇଡ଼୍ ଆଇଟମ୍ ମାଛ ଆମର ଆଜି ହେଉଛି, ତା ସହିତ ଆସିଛି ଚିଙ୍ଗୁଡ଼ି ଆଉ ଇଏ ଛଣା ହେବ କର୍ଣ୍ଣଫ୍ଲୋର୍ ପାଉଡ଼ର ଦିଆ ହେଇକି। ତ ଏମିତି କିଛି ଆଜିର ଆୟୋଜନ। ଭାବୁଥିବେ କି ଏତେ ସାରା ଆୟୋଜନ କ'ଣ ପାଇଁ? ତାଙ୍କର ସାଙ୍ଗ ଆସିଛନ୍ତି, ସେଥିପାଇଁ ଆଜି ଏତେ ସାରା ଆଇଟମ୍ କରିଛି, ନହେଲେ ଖାଲି ମାଛ ତରକାରୀ ହିଁ ହେଇଥାନ୍ତା। କରିନେବା।
ତ ଏଇ ଭିଡ଼ିଓଟି ଆମର ମା ପଠେଇଛନ୍ତି। ସେ ଯେହେତୁ ଗୋଟେ ଗ୍ରୁପ୍ର ଆଉ ଗୋଟେ ମଞ୍ଚର ପ୍ରେସିଡେଣ୍ଟ ଅଛନ୍ତି, ତ ସେଥିପାଇଁ ସେ ଯାଇଥିଲେ ପତାକା ଉତ୍ତୋଳନ ପାଇଁ। ତ ସେଠିକାର କିଛି ଭିଡ଼ିଓ ସେ କ୍ଲିକ୍ କରିଥିଲେ, ତ ମୋତେ ସେ ଏଇଟା ପଠେଇଥିଲେ, ତ ମୁଁ ବି ଏଇଟା ଆପଣମାନଙ୍କ ସହିତ ସେୟାର କରିନେଲି। ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ତ ଛୋଟବେଳରେ ତ ମାନେ ସକାଳୁ ଉଠିକି, ଭୋରରୁ ଉଠିକି ସ୍କୁଲ ଯାଅ, ନହେଲେ କଲେଜ ଯାଅ, ସେ ଟାଇମ୍ ନା ବହୁତ ଅଲଗା ଥିଲା। ଏବେ ତ ଏସବୁ ଦେଖିବା ପାଇଁ ମିଳୁନି। ତ ମା ପଠେଇଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଆଉ।
ଏଠି ଆମର ଚିଙ୍ଗୁଡ଼ି ଭଜା ହେଉଛି, ଗୋଟେ ନୂଆ ଷ୍ଟାଇଲରେ ଆକୁ ରଖିଛି, ମାନେ ନୂଆ ଷ୍ଟାଇଲ୍ ନୁହେଁ, ମୋତେ ଏମିତି ଭଲ ଦେଖାଗଲା। ପୁରା ଗୋଲ କରିକି ପକେଇଛି ନା, ସିଧା ସିଧା ବଢ଼ିଆ ଦେଖାଯାଉଛି ନା। ଆଉ ଏଠି ମୁଁ ମସଲା କଷିବା ପାଇଁ ପିଆଜ ପକେଇ ଦେଇଛି, ମସଲା ବାସ୍ ପକେଇକି କଷିବି ଆଉ।
ତ ମୁଁ ଏଠି ବାଢ଼ି ନେଇଛି, ସେ ଆଉ ତାଙ୍କ ସାଙ୍ଗମାନେ ଖାଇବେ ବୋଲି ଏକା ସାଙ୍ଗରେ, ତ ମୁଁ ବାଢ଼ି ଦେଇଛି।
ତାଙ୍କ ସାଙ୍ଗମାନଙ୍କୁ ଦେଇଦେଲି। ଏଠି ମୁଁ ମୋ ଝିଅକୁ ଖୁଆଇବା ପାଇଁ ନେଇ ଆସିଛି। ଏଠି ମୁଁ ମୋ ଝିଅକୁ ଖୁଆଇଦେବି ନା।
ତ ପଖାଳ ଭାତ ମୁଠେ ଥିଲା, ସେଥିପାଇଁ ମୁଁ ପଖାଳ ଭାତ ସହିତ ଆଉ ସାଇଡ଼୍ ଆଇଟମ୍ ଯାହା ହେଇଥିଲା ନେଇଯାଇଛି। ତ ଏଠି ମ୍ୟାଡ଼ାମ୍ ବସିକି ରୁବିକ୍ କ୍ୟୁବ୍ରେ ତାଙ୍କର ଖେଳ ଚଲେଇଛନ୍ତି। ଏଇଟା ତାଙ୍କ ବାବାଙ୍କର। ତ ଏଇଠି ବସିଥିଲେ ବସିଥିଲେ, ଯାଇକି ଫୁସ୍କିନା ନେଇ ଆସି ତାର ବସି ମୋଡ଼ା ମୋଡ଼ି କାମ ତାର ଚଲେଇଛି, ଗୋଟେ ସାଇଣ୍ଟିଷ୍ଟ କାମ ଆଉ।
ସାର୍ଙ୍କର ଆଜି ଅଛି ଫିଷ୍ଟ, ତ ସେ ଇଭିନିଂରୁ ତାଙ୍କର ପଳେଇଲେଣି ଫିଷ୍ଟକୁ। ଆଜି ତ ଯେହେତୁ ରିପବ୍ଲିକ୍ ଡେ ଅଛି, ତାଙ୍କର ହଲିଡ଼େ ଆଜି, ତ ଲିଭ୍ ଅଛି, ସେଥିପାଇଁ ତାଙ୍କ ସାଙ୍ଗ ବି ଆସିଥିଲେ, ଆପଣଙ୍କୁ ଦିନରେ କହିଥିଲି। ସେମାନେ ଆଉ କିଛି ସାଙ୍ଗ ମିଶିକି, ତାଙ୍କର ଗୋଟେ ସାଙ୍ଗଙ୍କର ଅଛି ନେକ୍ସଟ ମନ୍ଥରେ ମ୍ୟାରେଜ୍ ଅଛି, ତ ସେ ବ୍ୟାଚଲର୍ ଫିଷ୍ଟ ଦେଉଛନ୍ତି, ସେଥିପାଇଁ ତାଙ୍କର ଫିଷ୍ଟ ଅଛି, ତ ସେ ସନ୍ଧ୍ୟାବେଳୁ ବାହାରି ଗଲେଣି। ଆଉ ଆମେ ଏଠି ମା ଝିଅ ବି କ'ଣ କରିବୁ, ସେଥିପାଇଁ ସେ ତାର ବସି ନଟିଆ ଦେଖୁଛି। ଘର ବି ମାନେ ଖାଲି ନଟିଆ ଦେଖିଲେ ହେବନି, ଘରକୁ ପୁରା ଛିନଛତ୍ର ବି ତା ସହିତ କରାହେଇଛି। ଖେଳ ପ୍ଲସ୍ ଟିଭି ତାର ସବୁର ଗୋଟେ ମିକ୍ସ ହେଇଯାଇଛି। ଆଉ କ'ଣ କରିବି, ମାନେ କିଛି କାମ ବି ନାହିଁ। ଦିନର ତରକାରୀ ହେରିକା ଅଛି, ଗୁଡୁ ଯଦି ଆସିବେ ଖାଇବେ, ଆଉ ତ ଘରେ କେହି ଖାଇବାର ନାହିଁ। ମୋର ଇଚ୍ଛା ନାହିଁ ଭାତ ଖାଇବା ପାଇଁ, ଦେଖିବା କ'ଣ ଖାଇବି। କିନ୍ତୁ ଫିଲହାଲ ବସିକି ବୋରିଂ ହେବା କଥା, କିଛି କାମ ନଥିବାକୁ ବସିବାକୁ ଭଲ ଲାଗୁନି। ଆଉ ଆଜି କାହିଁ ଭଲ ବି ଲାଗୁନି, ନହେଲେ ଦିଦିଙ୍କ ଘରକୁ ଯାଇଥାନ୍ତେ। ଆଜି ଦିଦିଙ୍କ ଘରକୁ ଯିବାକୁ ବି ମନ ହେଲାନି। ତ ଗୋଟେ ଜାଗାରେ ବସି ବସି ବୋରିଂ ହେଉଛି। ଆଉ ଗୁଡୁ ଗୁନୁ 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 ଗୁଦୁ ଗୁଦୁ, ଏଟା ମ୍ୟାଡ଼ାମ୍ ଛଇକି ମାମ୍ ପିଉଛନ୍ତି, ମାମ୍ ପିଉଛନ୍ତି। ଏ ପିଲାର ମାମ୍ ଛାଡ଼ିବା ପାଇଁ ମୁଁ ଯେତେ ଚେଷ୍ଟା କରୁଛି, ମାମ୍ ଛାଡ଼ିବାର ନାଁ ନଉନି, ନା ନା ନଉନି। ପଡ଼ିବ ଗୁନୁ ଗୁଦୁ ଗୁନୁ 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 ବୁଦୁ। ତ ଟାଇମ୍ ଆସି ହେଇଗଲାଣି 10ଟା, ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ମୋର ବି ଆଜି ଖାଇବା ପାଇଁ କିଛି ଇଚ୍ଛା ନାହିଁ, ମୁଁ ତ ଖାଇବିନି। ଯାଉଛୁ ଆମେ ମା ଝିଅ ଶୋଇବୁ, ସେ ଆସିଲେ ବେଲ୍ ମାଇଲେ ଯାଇ କବାଟ ଖୋଲିବୁ। ଗୋଟେ ପିଲା ଦେଖନ୍ତୁ କ'ଣ ହେଉଛି। ତୁ ମୋ ଉପରେ ଯୋଉ ଚଢୁଛୁ, ପଡ଼ିଲେ ଗୋଡ଼ ଭାଙ୍ଗିଯିବ।
ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ।
ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ଭଲରେ। ଏବେ ଆମେ ଉଠିଲୁ ସବୁ, ନିଦ ଭଲ ଭାବରେ ଭାଙ୍ଗିନି, କିନ୍ତୁ ମୋ ଝିଅଙ୍କର ନିଦ ଏତେ ଭଲ ଭାବରେ ଭାଙ୍ଗିଗଲା କି ସାଙ୍ଗେ ସାଙ୍ଗେ କହିଲେ, "ଖେଳନା ଦିଅ, ଆମେ ଖେଳିବୁ।" ତ ତାର ଖେଳନା ବାହାରିଗଲା, ସେ ଖେଳି ପକାଇଲା। ତାର ଆଜି ହଗିସ୍ ସରିଯାଇଛି। ମୁଁ ଫାଷ୍ଟ ତ ଯାଉଛି ବ୍ରସ୍ ହେରିକା କରିକି ହଗିସ୍ ନେଇକି ଆସିବି, କାରଣ ସେ ନହେଲେ ଶୁଶୁ କରିଦେବ ଗଦିରେ। ଶୀତ ଦିନ ନା, ମାନେ ଟିକେ ଇଏ ରହିବାକୁ ପଡ଼ୁଛି। ଖରା ଦିନ ଆସିଗଲେ ତାର କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଶୀତ ଦିନ ପାଇଁ ଟିକେ ଅସୁବିଧା ହେଉଛି। ତ ହଗିସ୍ ସରିଗଲାଣି, ଅର୍ଡ଼ର ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆସିବାକୁ ନାହିଁ, ଡେଟ୍ ଡିଲେ କରିଦେଇଛି। ତ ଯାଉଛି ଫାଷ୍ଟ ତ ହଗିସ୍ ଆଣିକି ଆସିବି, ତାପରେ ଯାଇକି ଯେଉଁ କଥା। ମୁଁ ବ୍ରେକଫାଷ୍ଟରେ ସାର୍ ତାଙ୍କର ଛତୁଆ ଖାଇ ଦେଇଥିଲେ, ସେଥିପାଇଁ ମୁଁ ଆଉ ମାନେ ତାର କିଛି ଭିଡ଼ିଓ କରିନଥିଲି। ଆଉ ସାର୍ଙ୍କର ଯେମିତିକି କାଲି ମୁଁ କହିଥିଲି କି ତାଙ୍କ ସାଙ୍ଗମାନେ ଆସିଛନ୍ତି, ଆଉ ତାଙ୍କ ସାଙ୍ଗମାନେ ଏଯାଏଁ ଯାଇ ବି ନାହାନ୍ତି, ଅଛନ୍ତି। ସେଥିପାଇଁ ଆଜି ସାଟରଡେ ଅଛି, ଆଉ ସାଟରଡେରେ ଭେଜ୍ରେ ହିଁ ଯାହା ହେବ ଆମର ହେବ, କାରଣ ଆମେ ତ ନନଭେଜ୍ ଖାଉନା, ଆଉ ମୁଁ କରିଦେବି କ'ଣ? ସେଥିପାଇଁ ଭେଜ୍ରେ ମୁଁ ଆଜି କରିଛି। ଦେଖିପାରୁଥିବେ, ଡାଲି ଏଠି ଫୁଟୁଛି, ଆଉ ଏଠି ଭାଜିଛି କୋବି ଆଳୁ, କଲରା ଭାଜିଛି, ଆଉ ଭାତ ମୋର ହେଇସାରିଲାଣି, ଏବେ ଜଷ୍ଟ ଗାଳିଛି। ଏଠି ବାସ୍ ପନିର କରିବି ବୋଲି ମୁଁ ମସଲା କଷିବାକୁ ଏଠି ପିଆଜ ଭାଜିଛି, ଆଳୁ କାଟି ଦେଇଛି। ପନିରକୁ ମୁଁ ସେମିତି ପକେଇବି, ଭାଜିବିନି। ତ ମୋତେ ସେମିତି ପକେଇବାକୁ ଭଲ ଲାଗେ। ଆପଣମାନଙ୍କୁ ଯଦି ଭାଜିବାକୁ ଭଲ ଲାଗେ ଭାଜିବେ, ଲେକିନ୍ କିନ୍ତୁ ମୋତେ ଏମିତି ହିଁ ଭଲ ଲାଗେ। ଆଉ ପେଷ୍ଟରେ ମୁଁ ଟିକେ କାଜୁ ଆଉ କିସମିସ୍ ପକେଇକି ପେଷ୍ଟ କରିଛି। ତ ଏଇ ମସଲା କଷିବି ବାସ୍। ଆଜିର ଆଇଟମ୍ କିଛି ଏମିତି। ହଁ, ପାମ୍ପଡ଼ ଆଉ ଯେଉଁ କ'ଣ କାକୁଡ଼ି ସଲାଦ, ଇଏ ତ କମ୍ପଲସରି। ବାସ୍, ତା ସହିତ ସାଇଡ଼୍ ଆଇଟମ୍ ସବୁ ଏମିତି। ଆଉ ମସଲା କଷା ମୋର ଚାଲିଛି। ଝିଅକୁ ଟିକେ କଞ୍ଚା ପନିର ଦେଇ ଆସିବା, ସେ ଖାଇବ। ଗୁନୁ, ଏଇଟା ଖାଏନି ପନିର। ମୁଁ ନେଇ ଆସିଛି ଭାତ, ଡାଲି, ପନିର ତରକାରୀ, ଆଉ ଦିଦି ଦେଇଥିଲେ ଛୋଲେ, ମିକ୍ସଚର୍, ପିଆଜ। ସବୁ ପନିର ତରକାରୀ ବହୁତ ସାରା ରହିଲା, ଆଉ ସବୁ କିନ୍ତୁ ସରିଗଲା। ଖାଇଦେବା। ଆଉ ଦିଦି ଆଣି ସନ୍ଧ୍ୟାବେଳେ ଦେଇ ଯାଇଛନ୍ତି ଗୁପଚୁପ୍, ଟିକେ ଖାଇଦେବା ସେଇଥରୁ। ଆଉ କହୁଛି, ମୋତେ ପାଣି ତୁ ଦେଇନୁ। ଢାଳୁଛୁ କାହିଁକି? କା କାଉନୁ, ମୁଁ ତାକୁ ପାଣି ଦେଲିନି ବୋଲି ମୋତେ କହୁଛି, ତୁ କ'ଣ ମୋତେ ପାଣି ଦଉନୁ? ଭଲ। ଡିନର୍ ପାଇଁ ମୁଁ ଏଠି ଡୋ ଚକୁଡ଼ି ନେଇଛି। ଆମର ହେବ ପାଲଙ୍ଗ ପୁରୀ। ଏଠି ଛୋଲେ ଭିଗେଇଛି, ତା ସହିତ ଚିଲି କୋବି ହେବ। ସାର୍ ଯାଇଛନ୍ତି କୋବି ଆଣିବା ପାଇଁ, ଚିଲି କୋବି ହେବ। ତ ଡିନର୍ ପାଇଁ କିଛି ଏମିତି ପ୍ରିପାରେସନ୍ରେ ମୁଁ ଲାଗିଛି। ଆଉ ଟିକେ ଯାଉ, ଯାଇକି କାମରେ ଲାଗିବି। ଏଠି ମ୍ୟାଡ଼ାମ୍ ଆମର ବସିକି ଗୁଦୁଗୁନି ହେଉଛନ୍ତି। ଗୁଦୁଗୁନି ମୁଁ ଲଗେଇଦେଲି ତମ ମୁହଁରେ। ଆ କମିଦେଲା, କମିଦେଲା, କମିଦେଲା। କୁ ମୁଁ କ'ଣ କହିବି, ଆପଣମାନେ ନିଜେ କୁହନ୍ତୁ। ଗୁନୁ, ସେ କ'ଣ ଗୁନୁ, ପାଉଡର ଲଗେଇବା ତମକୁ କିଏ କହିଲା? ଛି, ବଦମାସ। ମୁଁ କୋବି ଆଉ ଆଳୁ ଛାଣିଦେଇଛି। ଆଳୁ ମୁଁ ମାନେ ମୋତେ ପସନ୍ଦ, ସେଥିପାଇଁ ମୁଁ ଆଳୁ ଗୋଟେ ହିଁ ପକେଇଛି, ବେଶୀ ବି ନାହିଁ। ବାସ୍ ଗୋଟେ ଚାରିଟା କେଉଁଠି ଦେଖାହେଉଛି, ସେଗୁଡ଼ା ସବୁ ପୁଣି ମୁଁ ହିଁ ଖାଇବି। ଆଉ ଏଠି ମୁଁ ପିଆଜ କ୍ୟାପ୍ସିକମ୍ ଭାଜୁଛି। ମୁଁ ଆର୍ଟିଫିସିଆଲ୍ କଲର୍ କିଛି ବି ଦେଇନି, ବାସ୍ ଦେବି ବି ନାହିଁ। ଆଉ ଏଇଟା ଭାଜିଦେଲା ପରେ ଖାଲି ଟିକେ ସସ୍ ହେରିକା ଦେଇଦେବି, ପକେଇବି। ଆଉ ଯେଉଁ ମଇଦା ପକେଇକି ମାନେ ଗ୍ରେଭି ଟାଇପ୍ର, ମାନେ ଟିକେ ଥିକ୍ ଆସିବା ପାଇଁ କରନ୍ତି, ମୁଁ ସେମିତି ବି କରିବିନି। ବାସ୍ ସସ୍ ହେରିକା ଦେବି ଆଉ ଆକୁ ଆଡ଼୍ କରିଦେବି। ବାସ୍, ମୁଁ ଏଇ ଟାଇପ୍ର ହିଁ କରିବାକୁ ମୋତେ ଭଲ ଲାଗେ, ଆଉ ମୋତେ ଟେଷ୍ଟି ବି ଏଇ ଟାଇପ୍ର ହିଁ ଲାଗେ। ତା ସହିତ ମୁଁ ଏଇଠି ଛୋଲେ ଆଉ ଆଳୁ ବି ବଏଲ୍ କରିଦେଇଛି। ବାସ୍ ମସଲା କଷିକି ବଘାରିବି। ଫାଷ୍ଟ ମୁଁ ଏଇଟା କରିସାରିଲା ପରେ ତାପରେ ଛୋଲେ କରିବି, ତାପରେ ଯାଇକି ପୁରୀ ଛଣା ହେବ।
ତ ଏଠି ରେଡ଼ି ହେଇଗଲା ତରକାରୀ, ଆଉ ପୁରୀ ବି ସାର୍ ଛାଣୁଛନ୍ତି, ମୁଁ ବେଲିକି ଗୋଟେ ଗୋଟେ ଦେଉଛି। ତା ସହିତ ଏଠି ଚିଲି କୋବି ବି।
ପିଲା, ମୁଁ ସିଆଡ଼େ କାମ କଲି ବୋଲି ଏ ଘରକୁ ସେ କ'ଣ କରିଛି, ଆପଣମାନେ ଖାଲି ଦେଖନ୍ତୁ। ଏଇଟା ନୂଆ ଲୁଗା, ଜମା ପିନ୍ଧା ହେଇନି, ଜରିରୁ କାଢ଼ିକି ଖୋଲିକି ପକେଇ ଦେଇଛି।
ତ ସାଙ୍ଗମାନେ, ଖାଇସାରିଲିଣି। ପୁରୀ ପୁରା କମିଗଲା, ମୋତେ ପୁଣି ଥରେ ପୁରୀ କରିବାକୁ ପଡ଼ିଲା ଗୁଡୁଙ୍କ ପାଇଁ। ତ ଅଳ୍ପ ଟିକେ ନାକୁରୁ ଖାଲି 6-7ଟା ହେଲା ଭଳିଆ ପୁରୀ ହିଁ କରିଥିଲି। ତ ମୁଁ ସେଥିପାଇଁ ମୁଠେ ଭାତ ଆଉ ଛୋଲେ, ପନିର ଦିନର ଥିଲା, ବହୁତ ସାରା ଅଛି, କିନ୍ତୁ ମୁଁ ଅଳ୍ପ ଅଳ୍ପ ହିଁ ଆଣିଛି। ଆଉ ଚିଲି କୋବି ଗୋଟେ ପୁରୀ ଆଣିଛି ଖାଲି ଟେଷ୍ଟ କରିବା ପାଇଁ। ଆଜି ନା ପ୍ରଥମ ଥର ମୋତେ ସବୁ କିଛି ନଅଣ୍ଟ, ମାନେ ମୋତେ ବଳେ, କିନ୍ତୁ ସବୁ କିଛି ନୁହେଁ। ସକାଳେ ପନିର ବଳିଲା, ରାତିରେ ଛୋଲେ ବଳିଲା, ଚିଲି ବଳିଲା, କିନ୍ତୁ ପୁରୀ ସରିଗଲା। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ। ଗୁନୁ, ବାଏ କରିଦିଅ, ବାଏ। ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଓ, ଆମେ ମା ଝିଅ ଚାଲିଲୁ, ଉତ୍ପାତ ହେଇକି ଶୋଇବୁ।